Hello friends, myself Spandan Kumar Tripathi. ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମେଡ଼ିକାଲ କ୍ୟାମ୍ପସର ଛାତ୍ର ଏବଂ ମୁଁ ଟିନ୍ ସ୍କିଲ୍ସ ଅଧ୍ୟୟନ କରେ। ଆଜି ଆମେ ଜାଣିବା ଇକୋନୋମିକ୍ର ଫାର୍ଷ୍ଟ ଚାପ୍ଟର ଇକୋନୋମିକ୍ ଡେଭଲପମେଣ୍ଟ ଉପରେ। ଇକୋନୋମିକ୍ ଡେଭଲପମେଣ୍ଟ, କୌଣସି ଦେଶ ଆମ ଆର୍ଥିକ ଅବସ୍ଥା ଜାଣିବାକୁ ହେଲେ ଆମକୁ ପ୍ରଥମେ ଆର୍ଥିକ ବିକାଶ କିପରି ସେ ଉପରେ ଜାଣିବାକୁ ପଡ଼ିବ। ଇକୋନୋମିକ୍ ଡେଭଲପମେଣ୍ଟ ଏହା ଏକ ବହୁତ ପୁରାତନ ଶବ୍ଦ, ଯାହା ବହୁତ ପୁରାତନ ଶବ୍ଦରୁ ବ୍ୟବହୃତ ହୋଇ ଆସିଛି। ଇକୋନୋମିକ୍ ଡେଭଲପମେଣ୍ଟ, ଏହି ଆର୍ଥନୈତିକ ବିକାଶ ଆଧାରରେ ଆମର ଏଇ ଇକୋନୋମିକ୍ ଡେଭଲପମେଣ୍ଟକୁ ଦୁଇ ପୃଥିବୀର ପ୍ରତ୍ୟେକ ଦେଶକୁ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି: ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ କ'ଣ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଏମାନେ। ଆଉ ବିକାଶୋନ୍ମୁଖୀ ଦେଶ ହେଉଛନ୍ତି ଆମର ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଏପରି। ଯଦି ବିକଶିତ ଦେଶ କ'ଣ? ବିକଶିତ ଦେଶ ହେଉଛି ଯେଉଁ ଦେଶ ନିଜର ଆର୍ଥନୈତିକ ବିକାଶ ଅନୁସାରେ ସମୃଦ୍ଧ ହୋଇସାରିଛି। କିନ୍ତୁ ବିକାଶୋନ୍ମୁଖୀ ଦେଶ ହେଉଛି ଯେଉଁ ଦେଶ ନିଜ ଆର୍ଥନୈତିକ ବିକାଶରେ ସମୃଦ୍ଧ ହୋଇନାହିଁ। ତ ଏବେ ଆମେ ଜାଣିବା ବିକଶିତ ଦେଶର ତାର ଆଧାରଟା କ'ଣ ହୋଇଥାଏ ନା ବିକଶିତ ଦେଶ ହେଉଛି ତାର ମୁଣ୍ଡ ପିଛା ଆୟଟା ଅଧିକ ଥାଏ। ମୁଣ୍ଡ ପିଛା ଆୟ ହେଉଛି ନା କୌଣସି ଦେଶର ପ୍ରତ୍ୟେକ ଲୋକଙ୍କ ପିଛା କେତେ ଆୟ ହେଉଛି ବା କେତେ ବ୍ୟୟ ହେଉଛି, ମୁଣ୍ଡ ପିଛା ଆୟ ତାହା। ଆଉ ଜନସଂଖ୍ୟାର ଘନତ୍ୱ, ଜନସଂଖ୍ୟାର ଘନତ୍ୱ ହେଉଛି ଯଦି କୌଣସି ଜାଗାରେ ଯେଉଁ କୌଣସି 1000 ମାଇଲ ଭିତରେ ଥିବା ଲୋକଙ୍କର ସ୍ଥାନ ଅଧିକ ରହିଥାଏ। କିନ୍ତୁ ଆମର ଜନସଂଖ୍ୟାର ଘନତ୍ୱ ଆମେ ଲୋକ ସଂଖ୍ୟାର ଘନତ୍ୱ ବୁଝେଇବାନି କି ଜନସଂଖ୍ୟାର କମ୍କୁ ଆମେ ଲୋକ ସଂଖ୍ୟାର କମ୍ ବୁଝେଇବାନି। ଜନସଂଖ୍ୟାର ଘନତ୍ୱ କମ୍ ମାନେ ହେଉଛି ତାଙ୍କର ପ୍ରତ୍ୟେକ 1000 ମାଇଲ ଦୂରରେ ବା ତା'ର ଅବଶିଷ୍ଟ ଅଂଶରେ ଥାଆନ୍ତି କମ୍ କମ୍ ଲୋକ, ବା ତାଙ୍କେ ସମସ୍ତେ ବୋଲେ ନିଜର ଜୀବନଶୈଳୀ ବା ନିଜର ଉନ୍ନତମାନର ଜୀବନ ଧାରଣ ନିର୍ବାହ କରିଥାନ୍ତି ସେଠାରେ। ତାପରେ ଆମେ ବିକାଶୋନ୍ମୁଖୀ ଦେଶ, ବିକାଶୋନ୍ମୁଖୀ ଦେଶ ଆମେ ଭାରତ, ଯେପରି ଆମେ ଜାଣିଛେ ଆମ ଭାରତ ହେଉଛି ବିକାଶୋନ୍ମୁଖୀ ଦେଶ। ଭାରତରେ ହୋଇଛି ମୁଣ୍ଡ ପିଛା ଆୟ ବହୁତ କମ୍ ରହିଛି। ଅର୍ଥାତ୍ ଆମର ଭାରତର ମୁଣ୍ଡ ପିଛା ଆୟ କମ୍ ଅଛି, ଆମ ଭାରତର ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ପିଛା ଆୟ ବହୁତ କମ୍ ରହିଛି। ଜନସଂଖ୍ୟାର ଘନତ୍ୱ ଅଧିକ। ଆମ ଦେଶ ଆମେ ଜାଣିଛେ ଆମ ଦେଶର ଜନସଂଖ୍ୟା ଅଧିକ, ତେଣୁ ଆମେ ଜାଣିଛେ ଆମ ଦେଶର ଜନସଂଖ୍ୟା ପ୍ରତ୍ୟେକ 1000 ମାଇଲ ଭିତରେ ଅଧିକ ରହିଥାନ୍ତି, ଯେହେତୁ ଆମେ ନିଜର ଉତ୍ତମ ଜୀବନ ଧାରଣ ମାନ ନିର୍ବାହ କରିନଥାଉ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜାଣିବା ଅର୍ଥନୈତିକ ବିକାଶ ଏବଂ ଏହାର ନିରୂପଣ ଉପରେ। ଆମର ଅର୍ଥନୈତିକ ବିକାଶ ନିରୂପଣ ଆମେ କିପରି କରିବା, ଆମ ଅର୍ଥନୈତିକ ବିକାଶ କିପରି ଆମେ କିପରି ଜାଣିବା ଆଉ ଏହାର ଏକ୍ଜାକ୍ଟ ଭ୍ୟାଲ୍ୟୁ କିପରି ଆମେ ନିରୂପଣ କରିବା, ଯେ ଆମେ କିପରି ପାଇପାରିବା ନା ଜୀବନଯାପନର ମାନ ଓ ଆର୍ଥିକ ସ୍ଥିତିର ଉନ୍ନତ, ସାମାଜିକ ସାଂସ୍କୃତିକ ଅଭିବୃଦ୍ଧି ଦ୍ୱାରା ଅର୍ଥନୀତି ବିକାଶ ହୋଇଥାଏ। ଏବେ ଜାଣିଲେ ଅର୍ଥନୀତି କିପରି ବିକାଶ ହୋଇଥାଏ। ତାପରେ ଜାଣିବା ଆମ ଭାରତର ଜାତୀୟ ଆୟ ବା GDP କ'ଣ। ଭାରତର ଜାତୀୟ ଆୟ ହେଉଛି ଯାହା ସମସ୍ତ ଭାରତ ସମସ୍ତ ଆୟକୁ ନିରୂପଣ କରିଥାଏ। ଯେଉଁ ଆମେ ଜାଣିଛେ ଆମର ମୁଣ୍ଡ ପିଛା ଆୟ ଇକ୍ୱାଲ୍ ଟୁ ମୋଟ ଜନସଂଖ୍ୟା ପାଇଁ ମୋଟ ଜାତୀୟ ଆୟ। ଯେ ଆମେ ଜାଣେ ଯେ ଆମର ମୋଟ ଜାତୀୟ ଆୟ ଭାରତର କେବେ କ'ଣ ଥିଲା ନା 1955ରୁ 1951 ମଧ୍ୟରେ ଆମର ଭାରତର ଜାତୀୟ ଆୟ ଥିଲା 1,32,367 କୋଟି। ତାପରେ ଆମର 2003 2004 ଥିଲା 12,66,005 କୋଟି। ତାପରେ 48,000, ତାପରେ ଆମର 2010 2011 ମଧ୍ୟରେ ଥିଲା 48,50,954 କୋଟି। ଏହାପରେ ଆମେ ଜାଣିଲେ ଯେ ଆମର ଆର୍ଥନୈତିକ ବିକାଶ କିପରି ନିରୂପଣ କରାଯାଉଛି, ଆମ ଜାତୀୟ ଆୟ କ'ଣ। ଏବେ ଜାଣିବା ଯେ ଆମର ଜାତୀୟ ଆୟ ବା ଆମ ଆର୍ଥନୈତିକ ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ନା ଆମର ଆର୍ଥନୈତିକ ବିକାଶ ପାଇଁ ତିନୋଟି ପଦକ୍ଷେପ ନିଆଯାଇଛି। ଗୋଟେ ହେଉଛି ସମାଜବାଦୀ, ପୁଞ୍ଜିବାଦୀ ଆଉ ଗୋଟେ ମିଶ୍ର ଅର୍ଥ ବ୍ୟବସ୍ଥା। ସମାଜବାଦୀ କ'ଣ ନା ସମାଜବାଦୀ ହେଉଛି ସେମାନେ ଯେଉଁମାନେ କେବଳ ଲୋକ କଲ୍ୟାଣ କଥା ଚିନ୍ତା କରିଥାନ୍ତି ଆଉ ଏମାନେ କେବଳ ନିଜ ଲୋକ ଚିନ୍ତା କରିଥାନ୍ତି ଓ ନିଜର ପ୍ରଫିଟ୍ କଥା କମ୍ ଭାବିଥାନ୍ତି। ପୁଞ୍ଜିବାଦୀ ସେମାନେ ଯେଉଁମାନେ କେବଳ ନିଜର ପ୍ରଫିଟ୍ କଥା ଚିନ୍ତା କରିଥାନ୍ତି ଆଉ ଲୋକମାନଙ୍କ ହିତ କଥା କମ୍ ଚିନ୍ତା କରିଥାନ୍ତି। ଆଉ ମିଶ୍ର ଅର୍ଥ ବ୍ୟବସ୍ଥା ହେଉଛନ୍ତି ସେମାନେ ଉଭୟ ଲୋକଙ୍କ କଥା ଚିନ୍ତା କରୁଥିବେ ଏବଂ ଉଭୟ ଲୋକମାନଙ୍କର ହିତ କଥା ଚିନ୍ତା କରୁଥିବେ ଆଉ ନିଜର ପ୍ରଫିଟ୍ କଥା ଭାବୁଥିବେ। ଏହା ହେଉଛି ମିଶ୍ରବାଦୀ ଅର୍ଥ ବ୍ୟବସ୍ଥା। ଆମ ଦେଶ ଆମ ସ୍ୱାଧୀନତା ପୂର୍ବଠୁ ଆମ ଦେଶରେ ଚାଲିଛି ମିଶ୍ର ଅର୍ଥ ବ୍ୟବସ୍ଥା। ଯଦି ଫ୍ରେଣ୍ଡସ୍ ଆପଣ ଆମ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଓ ଧନ୍ୟବାଦ।